Hallelujah, praise the Lord. ମୁଁ ଆଶା କରୁଛି ଆଜି ମଧ୍ୟ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ପ୍ରାର୍ଥନା କରେ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଓ ସମସ୍ତ କାର୍ଯ୍ୟରେ ଓ ସମସ୍ତ ବିଷୟରେ ପ୍ରଭୁ ଆପଣମାନଙ୍କ ସହିତ ଥାଇ ସାହାଯ୍ୟ ଉପକାର କରନ୍ତୁ। ଯଦି ବି ଆପଣମାନଙ୍କ ପାଖରେ କୌଣସି ପ୍ରାର୍ଥନା ଅନୁରୋଧ ଅଛି, ତାହେଲେ ଆପଣମାନେ ଜଣାଇ ପାରିବେ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଆଉ ଯଦି ବି ଏପରି କିଛି ବିଷୟ ଅଛି, ତାହେଲେ ଅସୁସ୍ଥତା କିମ୍ବା ଯେକୌଣସି ଅସୁବିଧା ଅଛି, ସମସ୍ତ ବିଷୟ ଯୀଶୁଙ୍କ ନାମରେ ଦୂର ହଉ ବୋଲି ମୁଁ ପ୍ରାର୍ଥନା କରୁଛି। ତ ଆମେମାନେ ଯେପରି ଅନ୍ୟ ଦିନମାନଙ୍କରେ କିଛି କିଛି ବିଷୟ ଆମେ ଶିଖୁ, ସେହିପରି ଆଜି ମଧ୍ୟ ଗୋଟେ ବିଷୟରେ ଆମେ ଆଲୋଚନା କରିବା, ତାହା ହେଲା ଶାନ୍ତି। ପ୍ରିୟମାନେ, ଶାନ୍ତି କ'ଣ ଅଟେ? What is peace? ଏହା ବୁଝିବା ପାଇଁ ମୁଁ ଗୋଟେ ଛୋଟ ବିଷୟ ମୁଁ କହିବା ପାଇଁ ଚାହେଁ। ଲୋକ ଗୋଟିଏ ଭଲ କମ୍ପାନୀରେ ସେ କାମ କରୁଥାଏ ବା ଚାକିରି କରୁଥାଏ। ସେ ଭଲ, ତାର ଇନକମ୍ ବହୁତ ଭଲ ଅଛି। ତାର ଯେତିକି ଇନକମ୍ ଅଛି, ସିଏ ନିଜ ପରିବାର ଚଳେଇ ଆଉ ଅନ୍ୟ ଆଉ 10-12ଟା ପରିବାର ମଧ୍ୟ ସେ ଚଳେଇ ପାରେ। କିନ୍ତୁ ସେହି ପରିବାର ଭଲରେ ଚଳି ପାରୁନାହିଁ। ଦେଖନ୍ତୁ, ସିଏ ତ ଭଲ ଇନକମ୍ କରୁଛି, କିନ୍ତୁ ତା ପରିବାର କାହିଁକି ଦୁଃଖରେ, କିନ୍ତୁ ତା ପରିବାର କାହିଁକି ଅଭାବରେ? ଏଇଠି ଆମେ ଗୋଟେ ବିଷୟ ଆମେ ଜାଣିବା ଦରକାର କି ସିଏ ବ୍ୟକ୍ତି ପରିବାରକୁ ଭଲରେ ସିଏ ପ୍ରତିପାଳନ କରିପାରି ନାହିଁ, ସିଏ କି ସାହାଯ୍ୟ କରିପାରୁନାହିଁ, ସିଏ କି ସେ ପାଉଥିବା ପଇସାକୁ ବା ପାଉଥିବା ସାଲାରୀକୁ ସିଏ ଭଲ ଇନଭେଷ୍ଟ ସିଏ କରିପାରୁନାହିଁ, ଯାହାରି ଫଳରେ କି ନିଜର ପରିବାର ଭୋକରେ, ନିଜର ପରିବାର ଦୁଃଖରେ, ଅସୁବିଧାରେ, ଅଭାବନୀୟ ସମୟରେ। ତ ସେହିପରି ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଯଦ୍ୟପି ଆଜି ଆପଣମାନେ ବଞ୍ଚିକି ଅଛନ୍ତି, ଯଦି ଆପଣମାନଙ୍କ ଜୀବନରେ ଶାନ୍ତି ନାହିଁ, ତାହେଲେ ଜୀବନରେ ବଞ୍ଚିବାର ଉଦ୍ଦେଶ୍ୟ ହିଁ ନାହିଁ। ଓକେ, ଯଦି ବି ଆପଣମାନେ ଅନେକ ଅନେକ ଧୀରେ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି ଆଉ ପୂଜା ପ୍ରଶଂସା କରୁଛନ୍ତି, ବାଇବଲ ପଢ଼ୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଏହି ସମସ୍ତ ବିଷୟ ତ ଠିକ୍ ଅଛି, କିନ୍ତୁ ଯଦି ବି ଆପଣମାନଙ୍କ ଜୀବନରେ ଶାନ୍ତି ନାହିଁ, ତାହେଲେ ଆଜି ଆପଣମାନେ କନଫର୍ମ ହୁଅନ୍ତୁ, ଆପଣମାନେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଇପାରିନାହାନ୍ତି। ଆଉ ଗୋଟେ ବିଷୟ, ଯଦି ଆପଣମାନେ କହୁଛନ୍ତି ଆଜି କି ପ୍ରଭୁଙ୍କୁ ମୁଁ ପାଇଛି, ମୁଁ ପ୍ରଭୁଙ୍କୁ ଜାଣିଛି, ପ୍ରଭୁ ମୋ ହୃଦୟରେ ଅଛନ୍ତି, ତାହେଲେ ଆଜି ଆପଣମାନେ କନଫର୍ମ ହୁଅନ୍ତୁ କି ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି ଆଉ ଶାନ୍ତି ଦେଇଛନ୍ତି। ଯେଉଁ ଶାନ୍ତି ପ୍ରଭୁ ଯୀଶୁ ଦେଇଛନ୍ତି, ସେଇ ଶାନ୍ତି ଆପଣମାନଙ୍କ ଜୀବନରେ ଅଛି ବୋଲି। ତ ଆପଣମାନେ କନଫ୍ୟୁଜନ ହୁଅନ୍ତୁ ନାହିଁ କୌଣସି ବିଷୟରେ କି ଶାନ୍ତି କେବଳ କ'ଣ ଗୋଟିଏ ବୟସର ଲୋକ ପାଇଁ ଆବଶ୍ୟକତା କି? ନାହିଁ ମୋର ପ୍ରିୟର ମାନେ, ଶାନ୍ତି ସମସ୍ତ ଲୋକମାନଙ୍କ ପାଇଁ, ଏକ ଛୋଟ ପିଲା ପାଇଁ, ବଡ଼ ପିଲା ପାଇଁ, ବୃଦ୍ଧ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏଇ ଶାନ୍ତି କୌଣସି ଆମ ଶାରୀରିକ ତାକୁ ସନ୍ତୃପ୍ତ କରେ ତାହା ନୁହେଁ, କିନ୍ତୁ ଏହା ଆମମାନଙ୍କ ହୃଦୟକୁ ଏହା ସନ୍ତୃପ୍ତ କରିଥାଏ। ଆମେମାନେ ଯେତେବେଳେ ଦେଖିବା ଯୋହନ ଲିଖିତ ସୁସମାଚାର 14 ପର୍ବ 27 ପଦ, ଏପରି ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ, ନିଜର ଲୋକମାନଙ୍କୁ ସେ ଆଉ ଶାନ୍ତି ପ୍ରଦାନ କରି ଯାଇଛନ୍ତି। ତାହା ମାନେ ଏଠି ପଢ଼ିବା। ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେହିପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଯେ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ହାଲେଲୁୟା। ପ୍ରିୟର ମୋର ଭାଇମାନେ, ଯେଉଁ ଶାନ୍ତି ପ୍ରଭୁ ଯୀଶୁ ଦେଇଛନ୍ତି, ତାହା ସେ ନିଜର ଶାନ୍ତିକୁ ସେ ମାନଙ୍କୁ ସେ ଦେଇଛନ୍ତି। ସେଥିପାଇଁ ମୁଁ କହୁଥିଲି, ଯଦ୍ୟପି ଆପଣମାନେ ପ୍ରଭୁଙ୍କୁ ଜାଣିଛୁ ବୋଲି କହୁଛନ୍ତି, ଆପଣମାନେ ଆଜି କନଫର୍ମ ହୁଅନ୍ତୁ କି ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଜୀବନରେ ଅଛି। ଆଉ ଯେଉଁ ଶାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି, ସେଇ ଶାନ୍ତି ଅନୁସାରେ ଆପଣମାନେ ବଞ୍ଚୁଛନ୍ତି କି ନାହିଁ, ଏହା ଆପଣମାନେ ହିଁ ଜାଣିପାରୁଥିବେ ଆଉ ଆପଣମାନଙ୍କ ପଡ଼ୋଶୀ ଲୋକ ଜାଣିପାରୁଥିବେ। ତେଣୁକରି ଆଜି ଆମେମାନେ ପରୀକ୍ଷା କରିବା କି ଆମମାନଙ୍କ ଜୀବନରେ ଶାନ୍ତି ଅଛି କି ନାହିଁ। ଯଦି ଶାନ୍ତି ଅଛି, ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଗୋଟେ ବିଷୟରେ ଚିନ୍ତା କରନ୍ତୁ, ଶାନ୍ତି କିପରି ଆମମାନଙ୍କ ସହିତ ଥାଇକି ଲଢ଼ିଥାଏ। ଦେଖନ୍ତୁ, ଯଦି ବି ଆପଣମାନଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧା ଅଛି, ତାର ଅର୍ଥ ଶାନ୍ତି ନାହିଁ। ଦେଖ, ଏ ଶାନ୍ତିକୁ ଯଦି ବି ଆପଣମାନେ ହୃଦୟରେ ଜାଗା ଦଉଛନ୍ତି, ତାହେଲେ ଏଇ ସମସ୍ତ ଦୁଃଖ, ସମସ୍ତ ବିଧ ସମସ୍ତ ପ୍ରକାର ଅସୁବିଧା ସେ ଦୌଡ଼ିକି ପଳେଇବ, କାରଣ ସେଇଠି ଶାନ୍ତି ବାସ କରିବ। କାରଣ ଶାନ୍ତି କିଏ? ଶାନ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାର ଅର୍ଥ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେମାନେ ମନଙ୍କ ହୃଦୟରେ ଆମେ ଗ୍ରହଣ କରିବା ଆଉ ଶାନ୍ତି ପାଇବା। ସେଦିନ ଯକ୍ଷ ମଧ୍ୟ ତାଙ୍କ ପାଖରେ ଅନେକ ପ୍ରକାର ପଇସା ପତ୍ର ଥିଲା। ସେ ଜଣେ କରଗ୍ରାହୀ ଥିଲେ, ତାଙ୍କର ଅନେକ ସମ୍ପତ୍ତି ଥିଲା, ସମସ୍ତ ବିଷୟ ସେ ପାଇଥିଲା, କିନ୍ତୁ ଗୋଟେ ବିଷୟ ତାଙ୍କ ଜୀବନରେ ଅଭାବ ଥିଲା, ତାହା ହେଲା ଶାନ୍ତି। ତା ପାଇଁ ସେ କ'ଣ କରିଥିଲା କି ସମସ୍ତ ବିଷୟ ସେ ବିକ୍ରୟ କରିଥିଲା ଆଉ ପ୍ରଭୁ ଯୀଶୁଙ୍କୁ ସେ ଆଉ ଗ୍ରହଣ କରିଥିଲା। ସେଦିନ ସେ ଶାନ୍ତିକୁ ସେ ଗ୍ରହଣ କରିଥିଲା। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଯଦି ବି ଆଜି ମାନେ ଅନେକ ପ୍ରକାର ବିଷୟକୁ ନେଇକି ଆମେ ଡିପ୍ରେସନରେ ଅଛୁ, ଚିନ୍ତାରେ ଅଛୁ କି ମୁଁ ଭଲ ପଢ଼ିପାରୁନି, ଭଲ ମୁଁ ଏଇ କାର୍ଯ୍ୟ ମୁଁ କରିପାରୁନି, ଭଲ ମୁଁ ଜବ୍ଟେ ପାଇପାରୁନି, ମୋ ପରିବାର କାହିଁକି ଦୁଃଖରେ, ତାର ଅର୍ଥ ମାନଙ୍କ ଜୀବନରେ ଶାନ୍ତି ନାହିଁ। ଆମମାନଙ୍କର ହୃଦୟ ଏକ ଶାନ୍ତିପୂର୍ଣ୍ଣ ହୃଦୟ ହେଇକି ନାହିଁ। ଅଶାନ୍ତିର କାରଣ ହେବାର ଉଦ୍ଦେଶ୍ୟ ଆମମାନଙ୍କ ଜୀବନରେ ଶାନ୍ତି ନାହିଁ। ତାର ଅର୍ଥ ପ୍ରଭୁ ଆମମାନଙ୍କ ଜୀବନରେ ନାହାନ୍ତି। ଆପଣମାନେ ଯେଉଁ ପ୍ରଭୁଙ୍କୁ ଆମେ ଗ୍ରହଣ କରିଛନ୍ତି, ସେଇ ପ୍ରଭୁ ଆପଣମାନଙ୍କ ଜୀବନରେ ପରମାନେଣ୍ଟଲି ରହିବା ପରମେଶ୍ୱର। ଯଦି ବି ଆପଣମାନେ ତାଙ୍କୁ ଆଉ ଟେମ୍ପୋରାରୀ ଭାବରେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ବିଶ୍ୱାସରେ ଦୁର୍ବଳତା ଅଟନ୍ତି। ଆପଣ ଜାଣନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ଯେଉଁ ପ୍ରଭୁ ଆପଣମାନଙ୍କୁ ଜୀବନ ସାରା ଆପଣମାନଙ୍କ ସହିତ ରହିବ। ଯେଉଁ ଶାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି, ସେଇ ଶାନ୍ତି କେବଳ ଜଗତ ପାଇଁ ନୁହେଁ, କିନ୍ତୁ ଆଉ ସ୍ୱର୍ଗୀୟକୁ ଆଉ ଯିବା ପାଇଁ ମଧ୍ୟ ଏକ ପରମିସନର ପତ୍ର ଅଟେ। ଏହା ଏକ ପ୍ରମାଣ ଅଟେ କି ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି କି ନାହିଁ।